ମତେ ହସି ହସି ପେଟ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ ତ ଜାଣିଥିବେ, ଥମ୍ବନେଲ୍ ଦେଖିକି ତ ଜାଣିସାରିବେନି, ଆଉ କ'ଣ କହିବି ଆପଣମାନଙ୍କୁ। ତ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଏଇଠୁ ହେଲା ବ୍ଲଗ୍ଟା ଷ୍ଟାର୍ଟ ହେଲା।
A few moments later.
ଆମେ ବାହାରି ପଡ଼ିଲୁ ଘୁମି ଘୁମି କରିବା ପାଇଁ। ତ ଆମେ ଦୁଇ ଜଣ ଦୁଇ ଭଉଣୀ ବାହାରି ପଡ଼ିଲୁ ମାଉସୀ ଘରକୁ ଯିବା ପାଇଁ। ତ ତାର ପିଇସି, ମୋର ମାଉସୀ, ତ ଆମେ ଚାଲିଲୁ ଦୁଇ ଜଣ। ବହୁତ ଦିନ ହେଲା ଯାଇନଥିଲୁ ଆଉ ମଉସା ବାରମ୍ବାର, ମୋ ମାଉସୀ ବାରମ୍ବାର ଫୋନ୍ କରିକି କହୁଛନ୍ତି ଆସିତେ। ତ ଆଜି ହେଲା ଭାବିଲୁ ଯିବା ପାଇଁ। ତ ଆମେ ରେଡ଼ି ହେଇକି ଏଠି ଚାଲି ଆସିଲୁ, ଅଟୋ ବି ପାଇଗଲୁ। ଦେନ୍ ଆମେ ହେଲା ଷ୍ଟେସନକୁ ବାହାରିକି ଯାଉଛୁ। ତ ଷ୍ଟେସନ ବି ପହଞ୍ଚିଗଲୁ, ହେଲେ ଟ୍ରେନ୍ କେତେବେଳେ ଆସିବ ଠିକ୍ ନାହିଁ। ତ ଟ୍ରେନ୍ ଗୋଟେର ଦେଖେ, ଗୋଟେର ଆସେ।
ଫାଇନାଲି ଆମେ ପହଞ୍ଚିଗଲୁ। ଏଇଠି ହେଲା କେତେକ ଆମ୍ବ ମୁଁ ଏଇଥର ଦେଖିନଥିଲି, କିନ୍ତୁ ବହୁତ କା ଦେଖିଲି। ଆଉ ଯାଉ ଠିକ୍ ଟାଇମ୍ରେ ହେଲା ଆମେ ପହଞ୍ଚିଗଲୁ। ମୁଁ ଭାବୁଥିଲି ଟ୍ରେନ୍ ହେଲା ଆଜି ପଳେଇଯିବ, ଆମେ ପରେ ପହଞ୍ଚିବା, କିନ୍ତୁ ହେଲା ଆଉ ଦେଖନ୍ତୁ, ଏଇ ଛୁଆକୁ ଭଲ ଲାଗୁଛି ଦୁଇ ଆଡ଼େ ହେଲା ବ୍ୟାଗ୍ ହେଲା ଉଳିକି ଯାଇତେ। ତ ଆହୁରି 25 ମିନିଟ୍ ବାକି ଅଛି, ଆମେ ତା ଆଗରୁ ପହଞ୍ଚିଗଲୁ। ଶୋଇଥିଲି, ଦୌଡ଼ି ଦୌଡ଼ି ଆସିନି। ଟ୍ରେନ୍ ସବୁବେଳେ ହେଲା ଆମକୁ ଧୋକା ଦେଇଦିଏ। 25ର ଆସିବ କହିକି 40ର ହେଲାଣି। ଆମେ ଆଜି ପହଞ୍ଚି ପାରିବା ନା ନାହିଁ କେଜାଣି। ତାର ବି ମୁଣ୍ଡ ଘୁରିଂ ଘୁରିଂ, ମୋର ବି ମୁଣ୍ଡ ଘୁରିଂ ଘୁରିଂ ହେଉଛି। ଟ୍ରେନ୍କୁ ଉଠିତେ ନାହିଁ, ମୋବାଇଲ ଚଲେଇତେ ନାହିଁ ଗଲାଣି।
ତ ଆମେ ସିଟ୍ ବି ପାଇଗଲୁ। ଆଉ ଭିଡ଼ ତ ସନ୍ଧ୍ୟାବେଳେ ବହୁତ ହି ଭିଡ଼ ହୋଇଥାଏ, କିନ୍ତୁ ଆମେ ସିଟ୍ ପାଇଗଲୁ, ଦୁଇ ଭଉଣୀ ବସିଗଲୁ।
ଛି ଛି ଛି, ଆଡ଼େ ଗଲାକୁ ଛି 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 ଆଉ କିଛି ନାହିଁ। ଆମେ ପହଞ୍ଚିଗଲୁ। ଖାଲି ଟୁଙ୍କି ଏଇଠି ପାଖରେ ଆଉ ଓହ୍ଲି ପଡ଼ିବ, ଆଉ କିଛି କଥା ନାହିଁ। ଦେଖନ୍ତୁ ଆମକୁ କିଏ ନେବା ପାଇଁ ଆସିଛନ୍ତି। ପାଖରେ ହେଲା ମାନେ ଷ୍ଟେସନ ପାଖକୁ ନ ଯାଇକି ଏଇଠି ଆସିକି ଟର୍ଚ ଏମିତି ଏମିତି,
କାରଣ ଏଠି ମୋବାଇଲ ଚୋର ଘୁରୁଛନ୍ତି ନା।
ଏମିତି ଏମିତି ଟର୍ଚ ହଲଉଛି ଯେରକମ ଆମର ହେଲା ଦୁବାଇ ଫୁବାଇ ଚିହ୍ନି ପାରିବନି, ସେ ସେମିତି ଆସୁଛି।
Welcome.
Hero ଟୁକା ପୁରା। ଆଉ ତା ଗେଟଅପ୍ ଦେଖନ୍ତୁ, ମୁହଁଟା ଟିକେ ଦେଖି। ପହଞ୍ଚିନି, ବରକୋଳି ଗଛରେ ନେଇ ନଜର ପକେଇ ସାରିଲାନି। ଆକ୍ଚୁଆଲି ଆମ ସରସ୍ୱତୀ ପୂଜା ଯାହା ଅପେକ୍ଷା କରିଥିଲେ, ଆମେ ଆଉ ରହିପାରିଲେନି। କିନ୍ତୁ କାଲି ସକାଳେ ଭାବିଛୁ ଏଠି ବିଛିବା ଆଉ ଖାଇବା। ଆମ ହିରୋର ଲୁକ୍ ଦେଖ। ଆସିକି ଏତେ ଜୋର ଆମକୁ ଭୋକ ଯେ ସିଏ ଲଟି ଚକ ପାଇଁ ହେଲା କାଢିକି ସବୁ ଦଉଛି। ମତେ ଆଉ ଗୋଟେ ଦେନା, ମତେ ଆଉ ଗୋଟେ ଦେନା।
ମୁଁ ସକାଳ ଟ୍ୟୁସନ
ନେଇ ନେଲା ଆଉ ଗୋଟେ।
କରିକି ଦବୁ ହେଲା ଆମକୁ ସକାଳ ସକାଳ।
ଲଟି ଚକ ପାଇ ହେଲେ ବି ମୋ ପେଟ ପୁରୁନି, ଏତେ ଜୋର ଭୋକ। ମୋ ମାଉସୀ ମୁଢ଼ି ବନେଇତେ ଯାଇଛି।
ତ ମୋ ମାଉସୀ ହେଲା କାଟାକୁଟି କରୁଥିଲେ। ମୁଁ କହିଲି ମୋତେ ଦେ, ମୁଁ ଜଲ୍ଦି ଜଲ୍ଦି ହେଲା କାଟାକୁଟି କରିଦେବି, ଆହୁରି ଯିବା ପାଇଁ ଅଛି। ତାଙ୍କର ଏଇଠି ମେଳା ବସିଛି, ତ ଆମେ ମେଳା ବୁଲିବା ପାଇଁ ଯିବା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଏଠି ମୁଁ କାଟିଦେଲି ଆଉ ସମସ୍ତେ ଖାଇ ଖୁଆଇକି ଆମେ ବାହାରିଗଲୁ। ଜଳେଶ୍ୱରରେ ବହୁତ ବଡ଼ ମେଳା ବସିଛି, ଏଇଠି ଦେଖିପାରୁଥିବେ। ତ ଆମେ ମେଳାରେ ପହଞ୍ଚିଗଲୁ। ଏମାନେ ଦୁଇ ଜଣ ପୁରା ଆଗରେ ହେଲା ମାଡ଼ି ଚାଲିଛନ୍ତି, ଯେମିତି ଏମାନେ ସବୁକିଛି ଜାଣିଛନ୍ତି ଆଗୁଆ, ତ ଚାଲିଛନ୍ତି। ଆଉ ଚନ୍ଦୁର ତ ଏଠି ଘର ପାଖର, ତ ସିଏ ଏଠି ବସିକି ଦାଦାଗିରି କରୁଛି ଆଉ କିଛି ନା। ଏଠି ଆସିକି ଖାଲି ତାର ଝିଅ ଛୁଆ ସଜ, ଖାଲି ମୁଦି କେଉଁଠି ନେବ, କେଉଁଠି ହେଲା ଗାଡ଼ିରେ ବସିବ, ଏମିତି ସବୁ ଚାଲିଛି। ଆଉ ବଦମାସି ତାର ବାହାରକୁଛି ସବୁ କଥାରେ। ତ ଏଇଠି ସବୁ ନାଗରଦୋଳି ଆଉ ବହୁତ ସାରା ଖେଳନା ବସିଥିଲା। ଗୋଟିଏ ଗୋଟିଏ ଛୁଆମାନେ ବହୁତ ସାରା ହେଲା ଖେଳୁଛନ୍ତି।
ତ ଏଠି ଆମେ ଖାଲି ମାଉସୀ, ମୁଁ, ଚନ୍ଦୁ, ସ୍ୱାତି, ଆମେ ଏତିକି ଆସିଛୁ। ମଉସା ପଛରେ ଆସିବେ। ଆଉ ମୋ ମାଉସୀ ଆଗରୁ ବ୍ଲଗ୍ରେ ବାହାରିଛି, ତ ଏଥର ବେଶୀ ଟିକେ ଆଉ ଭଲସେ। ଆଉ ନେକ୍ସଟ ବ୍ଲଗ୍ରେ ବି ଆହୁରି ମୁଁ ମୋ ମାଉସୀଙ୍କୁ ବି ନେଇକି, ମଉସାଙ୍କୁ ବି ନେଇକି ଆସିବି। ତ ଆଜି ଯାହା ଯେତିକ ମାନେ ଭିଡ଼ିଓରେ ଆସୁଥିବେ, କାଲି ବି ଭାବିଛି ତାଙ୍କ ଘରେ ଭଲସେ ଗୋଟେ ବ୍ଲଗ୍ ବନେଇବି। ତ
ମତେ ବଡ଼ା ଡର ହୁଏ। ଭଲସେ ବସିବୁ। ଆମର ବାବା ବସିବାନି, ଆମର ମୁଣ୍ଡ ଫୁଣ୍ଡ ବୁଲେଇବ ଆମର ବାବା। ସେଟା ବସିବାନି, କିଛି ନାହିଁ, ଦରକାର ନାହିଁ ଆମର।
ତ ମୋତେ ଏସବୁରେ ହେଲା ବହୁତ ଡର। ମୁଁ ଥରେ ବସିଥିଲି ନାଗରଦୋଳିରେ, ଆଉ ଜୀବନ ସାରା ବସେନି। ମୋ ବହୁତ ହିଁ ମୁଣ୍ଡ ବୁଲେ ଆଉ ବହୁତ ଡର। ଆଉ ଟୋଟାଲି ବ୍ରେକ୍ ଡ୍ୟାନ୍ସ କ'ଣ କିଛି ବି ମୋତେ ଯିଏ ଡାକିଲେ, ଫ୍ରିରେ ନେଇଗଲେ, ମୁଁ ଟୋଟାଲି ହିଁ କାହା ସହିତ ଯିବିନି। ମୋତେ ବହୁତ ହି ଏକା ଡର ଲାଗେ। ଆଉ ସିଏ ତ ପୁରା ଡେଲି ଡେଲି ଘର ପାଖରେ ବୋଲି ଡେଲି ଡେଲି ହିଁ ମେଳା ଯାଇକି ବସୁଛି, ଆଉ କିଛି କଥା ନାହିଁ। ଏଇନ କିସ ମିଳୁଛି କେଜାଣି, ତାର ଗୋଟେ ଥର ବସିଲେ ହେଲେ ହେବନି, ଡେଲି ଡେଲି ବସୁଛି ଖାଲି।
ଏଇଟା ବହୁତ ଜୋର ଘୁରୁଛି। ହଁ, ଦେଖ। ବନ୍ଦ ଯେତେବେଳେ କରିଦଉଛି ସେ।
জিনিস পরিবর্তন কিংবা ফেরত নেওয়া হয় না। আর এমন কথা আমরা বলি না। আসুন, দেখুন, আর পছন্দ হলেই তবেই কিনুন। আপনার পছন্দের জিনিস, আপনার মনের মতো জিনিস, পয়সা পাবেন। এইদিকে চলে আসুন, এদিকে চলে আসুন, এদিকে চলে আসুন, এদিকে চলে আসুন। এখানে, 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 এখানে 20 টাকা, 20 টাকা। মা কালী, মা কালী, এদিকে, এদিকে, এদিকে।
ତ ମେଳାରେ ଯେ ଏତେ ଭିଡ଼ ହେଇଛି, ମାନେ ଏଠି ଠେଲା ପେଲା ଲାଗି ହେଉଛନ୍ତି। ଆଉ ଆମେ ଯାଉ ଏଇଠି ଦୋକାନରେ ଟିକେ ଫାଙ୍କା ଥିଲା ବୋଲି। ଆଉ ଗୋଟେ କ୍ଲଚର୍ ଖୋଜୁଥିଲି, ତ ବହୁତ ଦିନ ହେଲା ମାନେ ସେମିତି ଆଣିଥିଲି, କିନ୍ତୁ ସେଠି ବି ପସନ୍ଦ ଆସିଲା। ତ ଆମେ ଦୁଇ ଜଣ ଦୁଇଟା ସେମ୍ ସେମ୍ ଆଣିଲୁ ଆଉ ମାନେ ବାଛିକି ରଖିଛୁ। ଆଉ ମୁଁ କ'ଣ ଦେଖୁଛି ଆଣିବି ବୋଲି। ଆଉ ଏଇଟା ହେଲା ମୋ ଭାଇ ହେଲା ଧରିଛି, ତାର କେମିତି ଭିଡ଼ିଓ ବନେଇଛି ସେଇ ଜାଣିଛି। କେଉଁଠୁ ମୁଁ ପୁରା ଜୁମ୍ କରିଛି ତ କେଉଁଠୁ ହେଲା ପୁରା ହେଲା ମାନେ ଦୂରରୁ କରିଛି। ତ ଯାହା ବି କରିଛି ଚଳିବ, ବହୁତ ବି ଭଲ କରିଛି, ଆଉ କ'ଣ କହିବା। ତ ଏ କପ୍ଟା ହିଁ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ କ୍ୟୁଟ୍ ହିଁ ଦେଖାଯାଉଥିଲା।
और एक माल।
ଭଲ ଆଉ କିଛି ଡିଜାଇନ ନାହିଁ, ଆଉ କିଛି ଡିଜାଇନ ନାହିଁ।
20 টাকা, 20 টাকা, ABCD set 20 টাকা, কাঁচের গ্লাস 20 টাকা, কাঁচের বাটি 20 টাকা, চীনামাটির কাপ 20 টাকা, চীনামাটির প্লেট 20 টাকা, ফাইবারের বাটি 20 টাকা, ফাইবারের চামচ 20 টাকা। এই চলে আসুন, ভালো ভালো জিনিসগুলো পাচ্ছেন খুব কম দামে। মা কালী গিফট হাউস, কোলাঘাট, সুকন্যা দাস।
ସେଇଟା ହିଁ ଟେଷ୍ଟ।
ତ ଆମେ ତ ଯାହା କିଣାକୁଣି କରିଲୁ ଆଉ ଏଠି ସବୁ ଆଇସ୍କ୍ରିମ୍ ଖାଇବା ପାଇଁ ଏବେ ଲାଗିଗଲୁ। ତ ଖାଇବା ଏବେ ଷ୍ଟାର୍ଟ ହେଇଗଲା। ତ ସମସ୍ତେ ଏଠି ଆମେ ଏତିକି ଜଣ ଆସିଥିଲେ, ତ ଆମେ ସମସ୍ତେ ଏଠି ସେଲ୍ଫି ବି ନେଲୁ।
ତୁ କେରକ ଖାଉଛୁ?
ଆଇସ୍କ୍ରିମ୍, ତାପରେ ଛତୁ ପକୋଡ଼ା ଖିଆ ସରିକି ଏବେ ହେଲା ମକା ପାଖକୁ ଆସିଲେ। ତ ଆମେ ବାଲେଶ୍ୱରରେ ସିଝା ମକା ତ ବହୁତ ଖାଉଛେ, ତ ଏଠି ପୋଡ଼ା ମକା ଦେଖିକି ବହୁତ ଇଚ୍ଛା ହେଲା। ଆଉ ଘରେ ଆମେ ପୋଡ଼ିକି ଖାଇବା ପାଇଁ ତ ଟାଇମ୍ ନାହିଁ, ତ ଏଠି ଆମେ ହେଲା ମକା କିଣିଲୁ। ତ ଇଏ ଆମର ଡାହାଣା ଖାଲି ଖାଇବ, ଖାଲି ଖାଇବ, ଯେଇଠି ଗଲା ଖାଲି ଖାଇବ, ଆଉ କିଛି ନା। ତାକୁ ଖାଲି ଭଲ ମନ୍ଦ ଦରକାର, ଭାତ ଭୁଜା ଟୋଟାଲି ତାକୁ ନଦେଲେ ଚଳିବ। ଆଉ ଖାଲି ବାହାର ଜିନିଷ ଯେତେ ଦେବୁ ସେ ଖାଇବ। ତ ୟା ଭିତରେ ମୋ ମଉସା ବି ଆମ ମାନେ ଆସିକି ପହଞ୍ଚିଗଲେଣି ଏଠି। ତ ଆମେ ଏବେ ପଳେଇ ଯିବା, ତ ସେଥିପାଇଁ ମକା ଟିକେ ଖାଇଦେଇକି ପଳେଇବା, ପୁଣି ଖାଇବା, ପୁଣି ରେଷ୍ଟୁରାଣ୍ଟ ଯିବା। ତ ଏବେ ହେଲା ଟିକେ ମକାର ପେଟ ମାନେ ପୁରେଇ ଦେଉଛେ, କାରଣ ମଉସା ତ ସେ ଆଇସ୍କ୍ରିମ୍ ଖାଇନାହାନ୍ତି, ଛତୁ ପକୋଡ଼ା ଖାଇନାହାନ୍ତି। ତ ଏଠି ଆମେ ମକା ଖାଇଲୁ, ପୁଣି ଦୁଇଟା ଆଣିଲୁ, ବେଶୀ ନାହିଁ, କାରଣ ରେଷ୍ଟୁରାଣ୍ଟ ଗଲେ ବି କିଛି ଖାଇପାରିବୁନି, ତ ସେଥିପାଇଁ। ଆମେ ଏଠି ଭାଇ ଭଉଣୀ ଯାକ ଲେଗ୍ ପିସ୍ ଖାଆନ୍ତି ନା ଭାବିକି ଆମେ ମକାକୁ ଷ୍ଟାଇଲ୍ ମାରୁଛୁ ଏଠୁ ସେମିତି। ସିଏ ଫାଷ୍ଟ ଆରମ୍ଭ କଲା, ତ ଆମେ ଦୁଇ ଦୁଇ ଜଣ ହେଲା ସେମିତି ହେଲା ଟ୍ରାଏ କରୁଛୁ। ଆଉ ତ ଯାହା ବି ଆମେ ମଜା ମସ୍ତି ଟିକେ କରୁଛୁ। ଆଉ ମୁଁ ୟାକୁ କହିଲି, ତୁ ବି କର ନା, ମୋର ହେଲା ଧରିବା ପାଇଁ କିଛି ନାହିଁ। ମୁଁ ହଉ ଟ୍ରାଏ କର, କିଛି କଥା ନାହିଁ। ତ ମେଳାରେ ଏଠି ମୋ ମାଉସୀ ମଉସା ସିରିୟସ୍ ଟପିକ୍ରେ କଥା ଚାଲିଛି। ଆମେ ତାଙ୍କୁ ଅନେଇଛେ, କ'ଣ କଥା କହୁଛନ୍ତି। ତାଙ୍କର ଯିଏ କଥା କହୁଛନ୍ତି ଆମ ମୁଣ୍ଡ ଉପରେ ଉପରେ ଚାଲିଯାଉଛି। ମକା ଖାଇ ଖାଇ ଚାଲିଲୁ। ଦେଖିଲା ବେଳକୁ ଏଠି ଜଣେ ବସିଛନ୍ତି, ତ ତାଙ୍କୁ ଆମେ ପଇସା ଦେଲୁ। ଆଉ ସେ ମୋ ଭାଇ, ସେ ବି ପଇସାଟା ମାନେ ସେଇଠୁ ଆଉ ଗୋଟେ ମାନେ 20 ଟଙ୍କା ନା ପାଇଥିଲା, ତାକୁ ବି ଆମେ ତାଙ୍କୁ ଦେଇ ଆସିଲୁ। ତ ଡବଲ୍ ପଇସା ଆମେ ଦେଇ ଆସିଲୁ। ତାପରେ ମକା ଖାଇ ଖାଇ ଚାଲିଲୁ।
ଆମେ କୋଉଠିକି ଆସିଛେ?
ଗେସ୍ କରନ୍ତୁ, ଜଳେଶ୍ୱରରେ ଆମେ କେଉଁ ହୋଟେଲକୁ ଆସିଛେ? ଫାର୍ଷ୍ଟ ଲେଟର ହେଉଛି
ହୋଟେଲ ନା ଲାଷ୍ଟର ହେଲା ଦେଇଦବା।
ହଁ, ହୋଟେଲ ନାଁଟା ଲାଷ୍ଟରେ କହିବା। ଆପଣ କମେଣ୍ଟ କରନ୍ତୁ, ଆମେ ଗେସ୍ କରିବା ପାଇଁ ନେବେ। ଫାର୍ଷ୍ଟ ଲେଟର ହେଉଛି ଏମ୍। ଆପଣ କମେଣ୍ଟ କରନ୍ତୁ, ଯାହା କମେଣ୍ଟ ହେବ ନାନୀ ତାକୁ 100 ଟଙ୍କା ଦେବ।
ଯାହା କମେଣ୍ଟ ହେବ ନାନୀ ହେଲା ଦେଖ, ଏ ହୋଟେଲର ନାଁ କହିଲେ ମୁଁ ପୁରା 100 ଟଙ୍କା।
କମେଣ୍ଟ କରିଦେବି 100 ଟଙ୍କା ଦେ।
ଏକଲା ଯଦି ମନ ସବୁ ବୁଝିବ ଆଉ ଯେ ଦାଦନ ଖାଇଛି ସବୁ ହେଟେଇଛି ଆରାମ।
ପିଜା ଦୁସୁରୁ ସେ ଖାଇବ, ପିଜା ଦୁସୁରୁ ଖାଲି ଖାଇବ ନା।
ଏଠି ଅର୍ଡର କେହି
ନାନ୍ ଆଉ ବଟର ଚିକେନ।
ଅଛି ନା ନାଇଁ ମତେ କୁହ।
ବଟର ପନିର।
ସାର୍, ସାର୍, ଆପଣ କ'ଣ ଖାଉଛନ୍ତି?
ପନିର ସାଙ୍ଗରେ ରୁଟି। ନାନଟା କ୍ୟାନସଲ୍ ହେଇଗଲା, ବାଟରେ ଆଉଥିଲା ତ ବ୍ରେକ୍ ଫେଲ୍ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତେଣୁ ରୁଟିଟା ଚାଲିଗଲା ଜଲ୍ଦି। ଆଉ ଚିକେନଟା ବି ଆଉଥିଲା ଆଉ। ମନୋଜ ଅଙ୍କଲ, ବାପା, ମୁଁ ରହିଗନି।
ମାନେ ସମସ୍ତଙ୍କର ସରିଗଲାଣି, ଏହାର ସରିନି। ସମସ୍ତଙ୍କ ପ୍ଲେଟ୍ ହେଲା ଶେଷ। ଇଏ ଖାଲି ସମସ୍ତଙ୍କ ପ୍ଲେଟ୍ ସଫା କରୁଛି।
ଦେଖିକି କାର୍ଡ ଚାଲିଛି।
ତମେ ଆଉ କ'ଣ ଖାଇବ? ଚିୟର୍ସ। ତାର ସରୁ ଆଗେ, ତାର ସରିଗଲାଣି।
ଭିଡ଼ିଓ।
ଆମର ଲକ୍ଷ୍ମୀ ଛଡ଼ା ସମସ୍ତଙ୍କ ପ୍ଲେଟ୍ ସଫା, ତା ପ୍ଲେଟ୍ ଅଧା।
ଗ୍ରେଭି ଖାବୁ? ଗ୍ରେଭି ଖାବୁ? ସାଥୀ ଦିଦି, ଗ୍ରେଭି ଖାବୁ? ଗ୍ରେଭି ଖାବୁ?
ମୁଁ ଏରକ ପିଇମି।
ଗ୍ରେଭି ଖାବୁ? ଏଇଟା ହଉଛି ସେଇ ହୋଟେଲ, ମିଡ୍ ଟାଉନ୍।
ତୁ କେତେ ଖାଇଛୁ? ମୁଁ କେତେ ଖାଇଛି?
ତୁ ଚିକେନ ଖାଇଛୁ କି? ଦାନ୍ତ ଖାଇଛୁ ଚିକେନ କିଛି?
ମୋର ହେଲା ମକା ଖାଇକି ଲାଗିଥିଲା।
ମୋର ମକା ଖାଇକି ଲାଗିଥିଲା, ତାର ହେଲା।
ଏଇଠି ପଡ଼ିବୁ ଗଡ଼ି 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 ଚଳୁଛୁ।
ପନିର ଖାଇଲେ ଲାଗେ କହ ତ। ଛୁଆ ଏଇନା ବସ ବସ। କାହାର ପନିର ଖାଇଲେ ଲାଗେ କହ ତ।
ଦର।
ମୋ ସେଇଠି ଲାଗେ।
ତୁମ କୋଲ୍ଡ ଡ୍ରିଙ୍କସରେ ମିଶେଇଥିଲା କି କିଛି? ତମେ ଟିକେ ହଁ ତ ମା ନଖ ଭାଙ୍ଗିଗଲା ନାଇଁ ସେ? ନା ନା ନା, ଏ ଢୋଲ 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 ମଦା ତୁମେ।
Better tour.
ଚାଲ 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 ଚାଲ।
Bye bye.
ହୁସ୍ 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 ହୁସ୍।
Bye bye. So tasty ଖାଇବା।
ଏଇଠିକି ସହିତ ନା ଉଲ୍ଟି ପଡ଼ିଥାନ୍ତା।
ଚାଲ, ଉଲ୍ଟି ପଡ଼।
ଆହୁରି ଚଲ, ଆହୁରି ଚଲ, ମାନେ ଶଗଡ଼ ଗାଡ଼ିର ଦେଖନ୍ତୁ ସବୁ ମତେ ହସି ହସି
ଦୁଇଟା ପାଗଳି, ଗୋଟେ ପାଗଳ, ଗୋଟେ ପାଗଳ, ଗୋଟେ ପାଗଳି। ଆମେ ପହଞ୍ଚିକି ହେଲା ପୁରା ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ପୁରା ଚେଞ୍ଜ କରି ପୁରା ରେଡ଼ି। ତ ଖାଲି ମେଳାରୁ କ'ଣ ଆଣିଲେ ଦେଖେଇବା। ଫାଷ୍ଟ ହେଲା ମୁଁ ଏଇଟା କ୍ୟୁଟ୍ଟା ଛୋଟ ସା ଗୋଟେ ପର୍ସ ଆଣିଲି। ଆଉ ମୋ ମାଉସୀର
ଏ ମାମା, ମୋ ମାଇକଟା।
ଚାମଚି। ତାପରେ
ମୋ ବ୍ଲାଙ୍କେଟଟା।
ତାପରେ ହେଲା ଏଇଟା ଗୋଟେ କ୍ଲିପ୍ ଆଣିଲେ। ଆଉ ଏଇଟା ସେମ୍ ସେମ୍ ଆମେ ଦୁଇ ଜଣଙ୍କ। ତାପରେ ଏଇଟା ମୋ ମାଉସୀ ଆଣିଛି। ଏଇଟା ଫେସ୍ ପ୍ୟାକ୍ ବୋଲି ବୋଲି। ଆଉ ଏ ଦୁଇଟା ଫାଇବରର। ଆଉ ଏଇଟା ଗୋଟେ। ଏତିକ ଖାଲି ଆମର ଆସିଛି, ଆଉ କିଛି ନାହିଁ। ଆଜି ପାଇଁ ଏତିକ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Bye bye, good night.